ଉଦ୍ଧତ ପ୍ରେମିକର ଉନ୍ମତ୍ତ କାଣ୍ଡ। ପ୍ରଥମେ ପ୍ରେମ, ପରେ ପୁଣି ସେକ୍ସ, ପୁଣି ହତ୍ୟା। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଶ୍ରୀକରପୁର ଗ୍ରାମରେ। ପ୍ରେମିକାକୁ ବଳାତ୍କାର କରିବା ପରେ ମାଟି ତଳେ ପୋତି ଦେଇଛି ହତ୍ୟାକାରୀ ପ୍ରେମିକ। ଆଉ ହତ୍ୟା ସମ୍ପର୍କରେ ପ୍ରେମିକର ଭାଇ ଗ୍ରାମ କମିଟିରେ ସ୍ୱୀକାର କରିଥିଲେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଏବେ ସନ୍ଦେହ ସୃଷ୍ଟି ହେଉଛି। ବିବାହର ପ୍ରଲୋଭନ ଦେଖାଇ 2 ବର୍ଷରୁ ଅଧିକ ସମୟ ସମ୍ପର୍କ ରଖିବା ପରେ ପ୍ରେମିକାକୁ ମାରି ବିଲ ହୁଡ଼ାରେ ପୋତି ଦେବାର 5 ଦିନ ପରେ ପୋଲିସ ଗଳିତ ଶବକୁ ଜବତ କରିଛି। ଘଟଣାରେ ସମ୍ପୃକ୍ତ ପ୍ରେମିକକୁ ପୋଲିସ ଗିରଫ କରିଛି। ଏନେଇ ବ୍ରହ୍ମଗିରି ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଖୋଜୁଥିବା ଥାନା ଆଇଆଇସି ମନୋଜ ଶତପଥୀ କହିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗ୍ରାମର ରମେଶ ମହାପାତ୍ରଙ୍କ ଝିଅ ଦୀପିକାକୁ ବିବାହର ପ୍ରଲୋଭନ ଦେଖାଇ ସେହି ଗ୍ରାମର ସ୍ୱର୍ଗତ ବାମଦେବ ସାହୁଙ୍କ ପୁଅ ସୁଜିତ 2 ବର୍ଷ ହେବ ସମ୍ପର୍କ ରଖିଥିଲା। ଦୁହିଁଙ୍କର ବିବାହ ସପକ୍ଷରେ ସୁଜିତଙ୍କ ପରିବାର ଏକମତ ହୋଇନଥିଲେ। କିଛିଦିନ ତଳେ ସୁଜିତ ପରିବାର ଲୋକଙ୍କ ପ୍ରରୋଚନାରେ 2 ଲକ୍ଷ ଟଙ୍କା ଦେଲେ ବାହା ହେବି ବୋଲି ଦୀପିକାକୁ କହିଥିଲେ। ପରେ 1 ଲକ୍ଷ ଟଙ୍କା ପାଇଲେ ବାହା ହେବି ବୋଲି ରାଜି ହୋଇଥିଲେ। କିଛି ମାସ ତଳେ ସୁଜିତର ବଡ଼ ଭାଇ ସୁକାନ୍ତର ବିବାହ ଠିକ୍ ହୋଇଥିଲା। ସେହି ତିଥିରେ ଦୀପିକାଙ୍କ ବାହାଘର କରିବା ପାଇଁ ତାଙ୍କ ବାପା ରମେଶ ପ୍ରସ୍ତାବ ଦେଇଥିଲେ। ମାତ୍ର ସୁଜିତ ଏହାକୁ ଏଡ଼ାଇ ଯାଇଥିଲା। ଗତ ମଙ୍ଗଳବାର ହଠାତ୍ ଦୀପିକା କୁଆଡ଼େ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଶୁକ୍ରବାର ଗାଁରେ ଜଣାଇଥିଲେ। ଗାଁ ବୈଠକରେ ସୁଜିତର ବଡ଼ ଭାଇ ସୁକାନ୍ତ ଦୀପିକା ଆତ୍ମହତ୍ୟା କରିଦେବାରୁ ସୁଜିତ ତା ଶବକୁ ବିଲରେ ପୋତି ଦେଇଥିବା କହିଛନ୍ତି। ଏକଥା ପ୍ରଘଟ ନକରି ଗାଁରେ ସମାଧାନ କରିଦେବା ପାଇଁ ନେହୁରା ମଧ୍ୟ ହୋଇଥିଲେ। ଏକଥା ଜାଣିପାରି ରମେଶ ଶୁକ୍ରବାର ବିଳମ୍ବିତ ରାତିରେ ବ୍ରହ୍ମଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଶନିବାର ପୁରୀ ସଦର ଏସ୍ଡିପିଓ କିଶୋର କୁମାର ମୁଣ୍ଡ ଏବଂ ବ୍ରହ୍ମଗିରି ଆଇଆଇସି ଶ୍ରୀ ଶତପଥୀ ଅଭିଯୁକ୍ତ ସୁଜିତକୁ ଗିରଫ କରିଥିଲେ। ଗାଁଠାରୁ ପ୍ରାୟ 4 କିଲୋମିଟର ଦୂରରେ ଥିବା ବିଲ ହୁଡ଼ାରେ ଦୀପିକାଙ୍କ ଶବ ପୋତିଥିବା ଜାଣିବାକୁ ପାଇଥିଲେ। ଅଭିଯୁକ୍ତକୁ ସାଙ୍ଗରେ ନେଇ ଖୋଳତାଡ଼ କରିବା ପରେ ଦୀପିକାଙ୍କ ଗଳିତ ଶବ ମିଳିଥିଲା। ସୁଜିତ ପୋଲିସକୁ କହିଛି, ଦୀର୍ଘ ଦିନ ହେବ ସେ ଦୀପିକାଙ୍କୁ ଭଲ ପାଉଥିଲା। ଗତ ମଙ୍ଗଳବାର ତାଙ୍କୁ ସାଙ୍ଗରେ ନେଇ ଯାଉଥିବା ବେଳେ କିଛି ଲୋକ ଆସିଯିବାରୁ ସେ ତାଙ୍କୁ ଛାଡ଼ି ପଳାଇଥିଲା। 20 ମିନିଟ୍ ପରେ ପୁଣି ସେଠାରେ ପହଞ୍ଚିବା ବେଳକୁ ଦୀପିକା ବେକରେ ରସି ଲଗାଇ ଗଛରେ ଝୁଲି ପଡ଼ିଥିଲେ। କାଳେ କିଏ ଏହା ଦେଖିଦେବ, ସେ ଭୟରେ ସେ ଦୀପିକାଙ୍କ ଶବକୁ ଏକ କଦଳୀ ବଗିଚା ଭିତରେ ଲୁଚାଇ ରଖି ରାତି 11ଟାରେ ବିଲ ହୁଡ଼ାରେ ପୋତି ଦେଇଥିଲା। ଘଟଣାରେ ଅନ୍ୟ କିଏ ସମ୍ପୃକ୍ତ ଥିବା ନେଇ ପୋଲିସ ସନ୍ଦେହ କରୁଥିବା ବେଳେ ଘଟଣାର ଅଧିକ ତଦନ୍ତ ଚାଲିଛି।